ତାଙ୍କରି ନିର୍ବାଚନ ମଣ୍ଡଳୀରେ ଯେଉଁ ଗନ୍ଧମାର୍ଦ୍ଦନ ମାଇନ୍ସ, ଆଇରନ୍ ମାଇନ୍ସ ତଳେ 19ଟି ଲୋକ ସେ ନିଜେ ଉଠେଇଛନ୍ତି, 19 ପିଲାଙ୍କର ଲୋକଙ୍କର ଡେଥ୍ ହେଇଥିଲା। ତାର କେହି ଜାଣିପାରିଲେନି କ'ଣ ପାଇଁ ହେଲା। କିନ୍ତୁ ମାନେ ଗୋଟେ ପ୍ରାଚୁର୍ଯ୍ୟ ତଳେ ଗୋଟେ ଦୁଃଖର ସମସ୍ୟା ସେଇଟା ଗୋଟେ। କେନ୍ଦୁଝର ହୁଏତ ଓଡ଼ିଶାର, ଇଣ୍ଡିଆର ବୋଧେ, ଇଣ୍ଡିଆର 26% ଆଇରନ୍ ଓର୍ ଅଛି କେନ୍ଦୁଝରରେ। ଆଉ ଧନୀ ହିସାବରେ, ଆଉ ଯଦି DMF fund ଅଛି, DMF fund 12,000 କୋଟି 13,000 କୋଟି ଟଙ୍କା ଅଛି DMF fund. ଇଣ୍ଡିଆର କୌଣସି ଡିଷ୍ଟ୍ରିକ୍ଟ ପାଖରେ ଏତିକି ନାହିଁ। ତା ଭିତରେ ବି ସବୁଠାରୁ ଅଧିକ ପିଲା ଷ୍ଟଣ୍ଟେଡ୍ ଗ୍ରୋଥ୍, ଆନେମିକ୍, ସ୍ତ୍ରୀ ଲୋକମାନେ ଆନେମିକ୍ କେଉଁଝରରେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଟାକୁ ଯେତେବେଳେ ବିରୋଧୀ ଦଳରେ ଥିଲେ ବହୁତ ଉଠାଉଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ନିଶ୍ଚିତ ଭାବରେ ତା ଉପରେ ଧ୍ୟାନ ଦେବେ। ଆଚ୍ଛା, ମୁଁ ମୁର୍କିଡି ବିଷୟରେ କହିବାକୁ ଚାହୁଁଥିଲି। ମୁର୍କିଡି ହେଲା ଗୋଟେ ଛୋଟିଆ ଗାଁ, ଯେଉଁଟା ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଓଡ଼ିଶାକୁ ତାର ବର୍ଡ଼ର ସବୁଆଡ଼େ ଅଛି। ସେ ଗାଁକୁ ଯେତେବେଳେ ଗଲି, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ସେ ଗାଁର 300ଟା ଝିଅ ଅଛନ୍ତି ବମ୍ବେ, ଦିଲ୍ଲୀ, ବିଭିନ୍ନ ଜାଗାରେ। ଆଉ 300 ଝିଅ ଭିତରେ 100, 150, 100 ପାଖାପାଖି ଝିଅ ତାଙ୍କ ବାପା ମା କିଛି ଜାଣିନାହାନ୍ତି ସେ କେଉଁଠି ଅଛନ୍ତି। ଜଣେ ତାଙ୍କ ପିତାଙ୍କ ସହିତ କଥା ହେଲା ବେଳକୁ ସେ କହିଲେ, ମୁଁ ମରିଯିବି କିନ୍ତୁ ମୋ ଝିଅର ମୁହଁ ଦେଖିପାରିବିନି, କାହିଁକିନା ସେ କେଉଁଠି ଅଛି ଜାଣିନି। ସେ ବମ୍ବେ ନିଜେ ଯାଇଛନ୍ତି ଝିଅକୁ ଖୋଜି ଖୋଜି, ଏଇଭଳି ଭାବରେ ଯାଇଛନ୍ତି। କିନ୍ତୁ ଗୋଟେ ଗୋଟେ ଝିଅ ଏବେ ଯେଉଁ ଷ୍ଟୋରି ଥିଲା, ସୋସିଆଲ ମିଡ଼ିଆର ଆଡ଼ଭେଣ୍ଟ ହେଲା ପରେ ସେମାନେ କେମିତି ନିଜ ପରିବାରକୁ ପୁଣି ଫେରିକି ଜାଣିପାରିଛନ୍ତି, ଆମେ ଯୋଗାଯୋଗ କଲେ। ଗୋଟେ ଗୋଟେ ଝିଅକୁ ଫୋର୍ସଫୁଲି ମ୍ୟାରେଜ୍ କରେଇ ଦିଆଯାଇଥିଲା, କିନ୍ତୁ ଯେହେତୁ ସେକ୍ସ ରେସିଓ ବହୁତ ଖରାପ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ, ସେ ଯେଉଁମାନେ ସେ ମେଡ୍ ସର୍ଭେଣ୍ଟ ହେଇକି ଯାଇଥିଲେ, ତାଙ୍କୁ ସେଇଠି ମ୍ୟାରେଜ୍ ଫୋର୍ସଫୁଲି ହେଇଥିଲା। କିନ୍ତୁ ଫେସବୁକ୍ ହଉ କିମ୍ବା ବିଭିନ୍ନ ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ପୁଣି ନିଜ ଘରକୁ ଫେରିଛନ୍ତି। ସେଇଟା ଥିଲା ଷ୍ଟୋରି। ଆଉ ସଞ୍ଜୟ ବାବୁ ନିଶ୍ଚିତ ଭାବେ କହିବେ। ମୁଁ ଯେତିକି ଥିଲା ମୋ ଏକ୍ସପିରିଏନ୍ସରୁ ମୁଁ କିଛିଟା ଆପଣଙ୍କ ସହିତ ସେୟାର କଲି। ଧନ୍ୟବାଦ।